ରଖିବେ, କାହିଁକିନା ବଡ଼ ଖବର ଆସୁଛି। ପଞ୍ଜାବରେ ଥିବା ଏୟାରବେସକୁ ପାକିସ୍ତାନ କରିଛି ଟାର୍ଗେଟ। ଫିରୋଜପୁର, ପଠାନକୋଟ, ଫାଜିଲ୍କା ଏବଂ ଅମୃତସରକୁ ଟାର୍ଗେଟ କରାଯାଇଛି ପାକିସ୍ତାନ ତରଫରୁ। କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନର ସେଇ ଡ୍ରୋନ୍ ଆକ୍ରମଣକୁ ବିଫଳ କରିଦେଇଛି ଭାରତ। ଜବାବରେ ପାକିସ୍ତାନର 3 ଏୟାରବେସ୍ ଉଡ଼ାଇଛି ଭାରତ। ରାୱଲପିଣ୍ଡି କଥା କୁହନ୍ତୁ, ରଫିକି କୁହନ୍ତୁ, ମୁରିଦ ଏୟାରବେସ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ପଞ୍ଜାବରେ ଥିବା ଏୟାରବେସ୍କୁ ଯେତେବେଳେ ପାକିସ୍ତାନ ଟାର୍ଗେଟ କଲା, ଫିରୋଜପୁର, ପଠାନକୋଟ, ଫାଜିଲ୍କା ଏବଂ ଅମୃତସରକୁ ଟାର୍ଗେଟ କଲା, ତାର ଜବାବୀ ହମଲା କରିଛି ଭାରତ ଏବଂ ଭାରତ ତାର ପ୍ରତି ଆକ୍ରମଣରେ 3ଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ରାୱଲପିଣ୍ଡି, ରଫିକି ଏବଂ ମୁରିଦ ଏୟାରବେସ୍ ହୋଇଯାଇଛି ଧ୍ୱସ୍ତ। ପାକିସ୍ତାନ କେବେ ଚୁପ୍ ବସିବ, କେବେ ନିଜର ନିବୃତ୍ତି, କେବେ ନିଜର ପ୍ରବୃତ୍ତି ଛାଡ଼ିବ, ତାକୁ ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ପାକିସ୍ତାନ କେବେ ସୁଧୁରିବ ସେ ଆଶା ବର୍ତ୍ତମାନ ନାହିଁ। ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆସୁଛି ଗୋଟେ ଦୁଇଟି ସ୍ଥାନରୁ, ଯେଉଁ ସବୁ ସ୍ଥାନରେ ପାକିସ୍ତାନ ତରଫରୁ ଡ୍ରୋନ୍ ଆଟାକ୍ କରାଯାଇଥିଲା, ମିସାଇଲ ମାଡ଼ କରାଯାଇଥିଲା, ଯାହାକୁ ପ୍ରତିହତ କରିସାରିଛି ଭାରତୀୟ ସେନା ଏବଂ ଭାରତର ଯବାନମାନେ ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଯାହାକୁ ପ୍ରତିହତ କରିସାରିଛି। ତାର ଧ୍ୱଂସାବଶେଷ, ଭଗ୍ନାବଶେଷ ବିଭିନ୍ନ ସ୍ଥାନରେ ପଡ଼ିଛି, ତାର ବି ଏକ୍ସକ୍ଲୁସିଭ ଫୁଟେଜ ସାମ୍ନାକୁ ଆସୁଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେମିତି ଭାବରେ ଆମେ ଚର୍ଚ୍ଚା କରୁଥିଲେ, ପାକିସ୍ତାନ ତ ନିଜ ହରକତରୁ ବାଦ ପଡୁନାହିଁ, କିନ୍ତୁ କାଲି ଭାରତ ଏତେ କରି କହିଲା, ଭାରତ ଏକଥା ଅଲ୍ଟିମେଟମ୍ ଜଣେଇଦେଲା କି ଯେପର୍ଯ୍ୟନ୍ତ ସେଇ ଦୁଇ ଜଣ ସଶସ୍ତ୍ର ନିହାତି ଆଉ ଗୋଟେ ବଡ଼ ଖବର ବି ଆସୁଛି। ପାକିସ୍ତାନର ଟାର୍ଗେଟରେ ଶ୍ରୀନଗର ଏବଂ ଆଖପାଖ ଅଞ୍ଚଳରେ ଆକ୍ରମଣ ହେଉଥିବା ସୂଚନା ମିଳିଛି ଏବଂ ତା ସହିତ ଭୂପୃଷ୍ଠରୁ ଆକାଶ ମିସାଇଲ ସିଷ୍ଟମକୁ ଆକ୍ଟିଭ କରିଛି ସେନା। ରାଜୌରୀ ସେକ୍ଟରରେ ବି ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। ପାକିସ୍ତାନ ବର୍ତ୍ତମାନ ଶ୍ରୀନଗରକୁ ଟାର୍ଗେଟ ରଖିଛି। ଶ୍ରୀନଗର ଏବଂ ଆଖପାଖ ଅଞ୍ଚଳରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଆମେ ଏନେଇକି ଚର୍ଚ୍ଚା କରିବା ଟିକେ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କାଲି ଆମେ ସେନାର ପ୍ରେସମିଟ୍ ଦେଖୁଥିଲୁ, ସେଥିରେ ସିଧାସଳଖ କୁହାଯାଉଥିଲା କି କମ୍ୟୁନାଲ କୋଡକୁ ବର୍ତ୍ତମାନ ହାର୍ମ ପହଞ୍ଚାଇବାକୁ ଚେଷ୍ଟା କରୁଛି ପାକିସ୍ତାନ ଏବଂ ପାକିସ୍ତାନ ସିଧାସଳଖ ଟାର୍ଗେଟ କରୁଛି ସେଇ ସାମ୍ପ୍ରଦାୟିକତା ଉପରେ, ସିଧାସଳଖ ଧର୍ମକୁ ଆଳ କରି ଟାର୍ଗେଟ କରୁଛି।
ଦେଖନ୍ତୁ, ଯାହା ବି ଡେଭଲପମେଣ୍ଟ ବର୍ତ୍ତମାନ ଘଟୁଛି ତାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରିବ। ଏବଂ ପାକିସ୍ତାନ ପକ୍ଷରେ ଐତିହାସିକ ଭାବରେ ଆପଣମାନେ ଯଦି ଦେଖିବେ, ତେବେ ପାକିସ୍ତାନ ଭାରତ ପ୍ରତି ସମସ୍ତଙ୍କର ଆଭିମୁଖ୍ୟ ଏବଂ ଭାରତ ପ୍ରତି ଶତ୍ରୁତାକୁ ଲୋକମାନଙ୍କ ଭିତରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ଠାରୁ ଭାରତ ବିରୋଧରେ ଏକ ସର୍ବଦା ସରକାରଙ୍କ ଆଡକୁ ସମର୍ଥନ ପାଇବା ପାଇଁ ସେମାନେ ଧର୍ମକୁ ଖେଳି ଚାଲିଛନ୍ତି। ଏବଂ ଏଇ ହେଲା ଗୋଟିଏ ଇସଲାମ କାର୍ଡ ଏବଂ ନିଜକୁ ଭିକ୍ଟିମ ବୋଲି ଦୁନିଆ ଆଗରେ ଦେଖେଇବାର ସେଇ ଯୋଉ ପ୍ରଚେଷ୍ଟା, ଏଇ ଦୁଇଟି ଜିନିଷ ସମଗ୍ର ପାକିସ୍ତାନକୁ ଏକାଠି ରଖେ। ଏବଂ ତାଙ୍କ ପଲିଟିସିଆନ ତଥା ମିଲିଟାରୀ ଲିଡରସିପ ଏଇ କଥା ଭଲ ଭାବରେ ଜାଣିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ସେମାନେ ଏଇ ଇସଲାମିକ କାର୍ଡ ଆଉ ଆମେମାନେ ହଉଛୁ ପୀଡିତ ଏଇ କଥା ଦୁନିଆ ଆଗରେ ଦେଖେଇବେ, ସେଇ ପର୍ଯ୍ୟନ୍ତ ତାଙ୍କ ଦେଶର ଜନସାଧାରଣ ତାଙ୍କର ଦୁର୍ବଳ ମିଲିଟାରୀ, ତାଙ୍କ ଦୁର୍ବଳ ପଲିଟିକାଲ ଲିଡରସିପ ଏବଂ ମିଲିଟାରୀ ଲିଡରସିପକୁ ନିଃସର୍ତ୍ତ ଭାବରେ ସମର୍ଥନ ଦେବେ। ତେଣୁ ଜନସାଧାରଣଙ୍କ ସମର୍ଥନ ପାଇଁ ତାଙ୍କର ମିଲିଟାରୀ ଏବଂ ତାଙ୍କର ପଲିଟିକାଲ ଲିଡରସିପ ସବୁକାଳେ ଏଇ ଧର୍ମ କାର୍ଡ ଚିରାଚରିତ ଭାବରେ ଖେଳି ଆସିଛନ୍ତି। କାରଣ ସେମାନଙ୍କ ପାଖରେ ଅନ୍ୟ କୌଣସି ମୁଦ୍ଦା ବା ଅନ୍ୟ କୌଣସି ପନ୍ଥା ନାହିଁ ଯାହାଦ୍ୱାରା କି ସେମାନେ ଦେଶର ଜନସାଧାରଣଙ୍କୁ ସପୋର୍ଟ ପାଇବେ। ପାକିସ୍ତାନର ଜନସାଧାରଣ ଭିନ୍ନ ଭିନ୍ନ ପ୍ରାନ୍ତୀୟ, ଭିନ୍ନ ଭିନ୍ନ ସେକ୍ଟାରିଆନ, ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଉପଜାତି ସେଇଥିରେ ବାଣ୍ଟି ହେଇଯାଇଛନ୍ତି। କେବଳ ଏଇ ଗୋଟିଏ ଜିନିଷ ହେଲା ସେଟା କି ଭାରତ ପ୍ରତି ଘୃଣା ବା ଭାରତ ପ୍ରତି ବିଦ୍ୱେଷ, ସେଇଟା ହିଁ ସମସ୍ତ ପାକିସ୍ତାନକୁ ଏକାଠି କରେ। ସେଇଟା ସେ ପର୍ଯ୍ୟନ୍ତ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇ ଯୋଉ ଇସଲାମିକ କାର୍ଡ ଆମେ ଖେଳୁଛୁ, ତାରି ଫଳରେ ସେମାନେ ପାକିସ୍ତାନର ଜନସାଧାରଣଙ୍କର ସପୋର୍ଟ ପାଇପାରିବେ। ଆଉ ଏଇ ମାନସିକତା ସେମାନଙ୍କର ଆଜି ନୁହେଁ, ଦୀର୍ଘ 77 ବର୍ଷର ଏଇ ମାନସିକତା। ତେଣୁ ଏହାକୁ ପାଥେୟ କରିକିରି ସେମାନେ ବର୍ତ୍ତମାନ ଭାରତ ଉପରେ ଆଟାକ୍ କରୁଛନ୍ତି ଏବଂ ଜନସାଧାରଣଙ୍କର ସପୋର୍ଟ ପାଇବେ ବୋଲି ଆଶା ରଖିଛନ୍ତି। ତେଣୁ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ବିଭିନ୍ନ ସ୍ଥାନରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ହାଇ ସେଲିଂ କରୁଛି। ସେଲିଂ କାହିଁକି ଟିକେ ବିପଦପୂର୍ଣ୍ଣ ରହୁଛି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ପାଇଁ? ଏବଂ ଆକାଶ ମିସାଇଲ ସିଷ୍ଟମ ମଧ୍ୟ ଭାରତ ଯେହେତୁ ବର୍ତ୍ତମାନ ଆକ୍ଟିଭରେ ରଖିଛି, ଏ ସେଲିଂକୁ ଆକାଶ ମିସାଇଲ ସିଷ୍ଟମ କେଉଁଭଳି ଭାବରେ ପ୍ରତିହତ କରିବ ଆପଣଙ୍କ ମତରେ?
ଦେଖନ୍ତୁ, ସେଲିଂ ଯାହା ହଉଛି ସେଗୁଡାକ ହଉଛି ଆର୍ଟିଲାରୀର ସେଲ୍, ତାର ସାଇଜ ବହୁତ ଛୋଟ ଏବଂ ଆକାଶ ମିସାଇଲ ସିଷ୍ଟମ କେବଳ ଆକାଶ ମାର୍ଗରୁ ଆସୁଥିବା ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଏବଂ କିମ୍ବା ଅତି ବଡ ଧରଣର ପ୍ରୋଜେକ୍ଟାଇଲ ଯଦି ଆସେ।
ତାହେଲେ ତାକୁ ଡିଟେକ୍ଟ କରିପାରିବ। ଦେଖନ୍ତୁ, ସେଲିଂକୁ ବର୍ତ୍ତମାନ ପ୍ରତିହତ କରିବା ପାଇଁ ଭାରତ ପାଖରେ ବା ଅନ୍ୟ କୌଣସି ଟେକ୍ନୋଲୋଜିକାଲି ଆମ ପାଖରେ ହୁଏତ ଏମିତି କିଛି ଇକ୍ୱିପମେଣ୍ଟ ନାହିଁ ଯୋଉଟା କି ଆର୍ଟିଲାରୀ ସେଲକୁ ପ୍ରତିହତ କରିପାରିବ। ତେଣୁ ଆଉ ସେଲିଂରେ ବିଶେଷ ଆଲାର୍ମ ହବାର କୌଣସି କାରଣ ନାହିଁ। ଏଇଥିପାଇଁ କାରଣ ସେଲିଂ ଯେତେବେଳେ ହୁଏ, ଯେତେବେଳେ ବି ଆମର ଯୁଦ୍ଧ ବିରତି ଲଙ୍ଘନ ହୁଏ କିମ୍ବା ସୀମା ପରବର୍ତ୍ତୀ କାଳରେ ଭାରତ ଏବଂ ବିଏସଏଫ ଆଉ ଏବଂ ପାକିସ୍ତାନୀ ରେଞ୍ଜରଙ୍କ ଭିତରେ ଯେତେବେଳେ ବି ଯୁଦ୍ଧ ବିରାମ ଉଲ୍ଲଂଘନ ହୁଏ, ସେତେବେଳେ ଉଭୟ ପଟରୁ ସେଲିଂ ଚାଲେ। ତେଣୁ ଆମ ପଟରୁ ବି ହେଭି ଆର୍ଟିଲାରୀରେ ସେଲିଂ ହଉଥିବ ଏବଂ ସେମାନଙ୍କ ମଧ୍ୟରୁ ହେଭି ଆର୍ଟିଲାରୀର ସେଲିଂ ହଉଥିବ। ତେଣୁ ବର୍ଡର ଏରିଆରେ ସେଟା ଅନେକ ସମୟରେ ପୂର୍ବରୁ କ୍ଷତି କରିଛି ଏବଂ ବର୍ତ୍ତମାନ ବି କ୍ଷତି କରୁଥିବ। ତେଣୁ ସେଥିନେଇ ଆମେ ବର୍ତ୍ତମାନ ବେଶୀ ବିଚଳିତ ହବାର କୌଣସି କାରଣ ନାହିଁ। ଏଇ ସେଲିଂ।